ଆନନ୍ଦମାର୍ଗ ୟୁନିଭର୍ସାଲ ରିଲିଫ ଟିମ୍ ଆଜି ମହାମାରୀ କରୋନା ପ୍ରଭାବିତ ଆଦିବାସୀ ଅଧ୍ୟୁଷିତ କେନ୍ଦୁଝର ଜିଲ୍ଲା ଜାତି, ଜନଜାତି, ଭିନ୍ନକ୍ଷମ, ଆର୍ଥିକ ଅନଗ୍ରସର ଗରିବ ଶ୍ରେଣୀୟ ଲୋକଙ୍କ ମୁହଁରେ ଫୁଟାଇଛି ହସ। ଦୀର୍ଘଦିନ ଧରି ଲକଡାଉନ ସଟ୍ଡାଉନରେ କାମଧନ୍ଦା ହରାଇ ବେରୋଜଗାରୀ ଅସହାୟ ଲୋକେ ଏବେ ଆଶ୍ୱସ୍ତି ଲାଭ କରିଛନ୍ତି। କେନ୍ଦୁଝର ଜିଲ୍ଲାର ଘସିପୁରା ବ୍ଲକରେ କୋଭିଡ ବିପନ୍ନ ପରିବାରଙ୍କୁ ତାଇୱାନର ଅଗ୍ରଣୀ ବୁଦ୍ଧିଷ୍ଟ ସାମାଜିକ ସଂସ୍ଥା ସୂଚି ଫାଉଣ୍ଡେସନ ଓ ଆନନ୍ଦ ମାର୍ଗ ୟୁନିଭର୍ସାଲ ରିଲିଫ ଟିମ୍ ପକ୍ଷରୁ ସହାୟତା ପ୍ରଦାନ କରାଯାଇଛି। ଘସିପୁରା ସ୍ଥିତ ଆଶା ସ୍ୱେଚ୍ଛାସେବୀ ସଂଗଠନ କାର୍ଯ୍ୟାଳୟ ପରିସରରେ ଚିହ୍ନଟ ଅସହାୟ କୋଭିଡ ବିପନ୍ନ ପରିବାରକୁ ଚାଉଳ, ଡାଲି, ତେଲ, ଲୁଣ, ସୋୟା ଆଉ ଅଟା, ଛତୁଆ ଥିବା ମାସକର ଶୁଖିଲା ଖାଦ୍ୟ ରାସନ କିଟ୍ ରିଲିଫ ପ୍ରଦାନ କରାଯାଇଛି। ଘସିପୁରା ବ୍ଲକ ବୀରଗୋବିନ୍ଦପୁର, ଭଣ୍ଡାରୀଡିହା, ଦେଓଗାଁ, ଗୋହିରା, ବଳରାମପୁର, ତରିମୂଳ ଭଳି ଆଠଟି ପଞ୍ଚାୟତର 55 ବିପନ୍ନ ପରିବାରଙ୍କୁ ରିଲିଫ ପ୍ରଦାନ କରାଯାଇଛି। ଆଚାର୍ଯ୍ୟ ବିକାଶାନନ୍ଦ ଅବଧୂତ, ଆନନ୍ଦ ମାର୍ଗ ୟୁନିଭର୍ସାଲ ରିଲିଫ ଟିମ୍ର ସ୍ୱେଚ୍ଛାସେବୀ ନରେନ୍ଦ୍ର ବେହେରା ଏବଂ ସ୍ୱେଚ୍ଛାସେବୀ ସଂସ୍ଥା ଆଶା ସମ୍ପାଦକ ବାବୁନ ମହାନ୍ତି ଓ ସାମାଜିକ କର୍ମୀ ସବିତା ଆଚାର୍ଯ୍ୟ ପ୍ରମୁଖ ଏଠାରେ ଉପସ୍ଥିତ ହୋଇ ସାମାଜିକ ଦୂରତାରେ ରଖି ବିପନ୍ନ ପରିବାର ବର୍ଗଙ୍କୁ ରିଲିଫ ବଣ୍ଟନ କରିବା ସହିତ ସେମାନଙ୍କୁ କୋଭିଡ ସଂକ୍ରମଣ ପ୍ରତିଷେଧକ ସଚେତନ କରିଥିଲେ। ସରକାରୀ କୋଭିଡ ନିୟମ ପାଳନ ପୂର୍ବକ ଖୁବ୍ ଶୀଘ୍ର କରୋନା ପ୍ରତିଷେଧକ ଟିକାକରଣ କରାଇ ନେବାକୁ ପରାମର୍ଶ ମଧ୍ୟ ଦେଇଛନ୍ତି। କେନ୍ଦୁଝର ଜିଲ୍ଲାବ୍ୟାପୀ ରିଲିଫ ବଣ୍ଟନ କାର୍ଯ୍ୟକ୍ରମ ଅର୍ମୁତ ରାଜ୍ୟ ସଂଯୋଜକ କାହ୍ନୁଚରଣ ବେହୁରାଙ୍କ ପରିଚାଳନା ଓ ଆନନ୍ଦ ମାର୍ଗ ୟୁନିଭର୍ସାଲ ରିଲିଫ ଟିମ୍ ଅର୍ମୁତର ଅନ୍ତର୍ଜାତୀୟ ସଂଯୋଜକ ଆଚାର୍ଯ୍ୟ ମର୍ମଦେବାନନ୍ଦଙ୍କ ସଫଳ ନେତୃତ୍ୱରେ ବଣ୍ଟନ ସଫଳ ହୋଇଛି।
ନମସ୍କାର, ମୁଁ ଆଚାର୍ଯ୍ୟ ମର୍ମଦେବାନନ୍ଦ ଅବଧୂତ, ଆନନ୍ଦ ମାର୍ଗ ସଂଗଠନର ଗୋଟେ ସନ୍ନ୍ୟାସୀ, ଏମଟ ଗ୍ଲୋବାଲ କୋଅର୍ଡ଼ିନେଟର। ଆମେ ବର୍ତ୍ତମାନ ଝୁମ୍ପୁରା ବ୍ଲକର ଅରସଲା ଗାଁରେ ଅଛୁ। ଏଠି ଆମର ରିଲିଫ ବଣ୍ଟନ ଚାଲିଛି। 160, 162 ପରିବାରକୁ ଆମେ ହେଲ୍ପ କରିବାକୁ ଚେଷ୍ଟା କରୁଛୁ। ବର୍ତ୍ତମାନ ପର୍ଯ୍ୟନ୍ତ ଆମର କେଉଁଝର ଜିଲ୍ଲାରେ ବାଁସପାଲ, ତେଲକୋଇ, ହରିଚନ୍ଦନପୁର ଆଉ ସାହାରପଡ଼ା ବ୍ଲକ ସବୁରେ ବାଣ୍ଟି ସାରିଲାଣି। ଆମର ଟୋଟାଲ ଟାର୍ଗେଟ୍ ହେଲା 1500 ପରିବାର। ତ ଏଇ ରିଲିଫ କାମ ପାଇଁ ଯେଉଁ ସଂଗଠନ ହେଲ୍ପ କରିଛନ୍ତି, ସେ ହେଉଛନ୍ତି ସୂଚି ଫାଉଣ୍ଡେସନ ତାଇୱାନର। ସେମାନେ ଆମକୁ ଆର୍ଥିକ ସାହାଯ୍ୟ ଦେଇଛନ୍ତି। ଆଉ ଆନନ୍ଦ ମାର୍ଗ ପ୍ରଚାରକ ସଂଘର ଶାଖା ଏମଟ୍, ମାନେ ଆନନ୍ଦ ମାର୍ଗ ୟୁନିଭର୍ସାଲ ରିଲିଫ ଟିମ୍ର ଭଲଣ୍ଟିୟର ମାନେ ଏ କାର୍ଯ୍ୟକୁ କାର୍ଯ୍ୟଭାର ନେଇଛନ୍ତି, ରିଲିଫ ବାଣ୍ଟିବାରେ ସାହାଯ୍ୟ କରୁଛନ୍ତି। ଆମ ଓଡ଼ିଶାରେ ପାଞ୍ଚଟା ଡିଷ୍ଟ୍ରିକ୍ଟରେ 10,000 ଫ୍ୟାମିଲିକୁ ଆମେ ସାହାଯ୍ୟ କରିବାକୁ ଚେଷ୍ଟା କରୁଛୁ। ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ 2500 ଫ୍ୟାମିଲି ବଣ୍ଟା ସରିଲାଣି ଅଲମୋଷ୍ଟ। ଭୁବନେଶ୍ୱର ଆଉ ଖୋର୍ଦ୍ଧା ଏରିଆରେ ଆମର 4000 ଫ୍ୟାମିଲି ବଣ୍ଟା ସରିଲାଣି। ଭଦ୍ରକରେ 1000 ଫ୍ୟାମିଲି ଅଲରେଡ଼ି ବଣ୍ଟା ସରିଲାଣି। ଆମର ବାଲେଶ୍ୱରରେ ମଧ୍ୟ 1000 ଫ୍ୟାମିଲି ବଣ୍ଟା ସରିଲାଣି। ଆମର କେଉଁଝର ଡିଷ୍ଟ୍ରିକ୍ଟରେ 1500 ପରିବାରର ପ୍ରାୟ ଆମେ 3-4 ଦିନ ହେଲା ବାଣ୍ଟୁଛୁ। ଆଉ 3-4 ଦିନରେ ଆମେ 1500 ପରିବାର ବେଶୀ କଭର କରିପାରିବୁ।
କେନ୍ଦୁଝରରୁ ପ୍ରୀତିରଞ୍ଜନ ବେହେରାଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।